ତାଳଚେର ଅଭିମୁଖେ ଯାଉଥିବା ସ୍ଲିପର ବସ୍ଟି 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ଜିଲ୍ଲା ପୋଡ଼ାପଡ଼ାଠାରେ ଏକ ନିଶ୍ଚିନ୍ତ ବଡ଼ ଧରଣର ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛି। ଏହି ପାଣି ନାମକ ବସ୍ଟି କଟକରୁ ତାଳଚେର ଅଭିମୁଖେ ଯାଉଥିବା ସମୟରେ ପୋଡ଼ାପଡ଼ାଠାରେ ବସ୍ଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପଛ ଚକା ମଧ୍ୟରୁ ଅତ୍ୟଧିକ ମାତ୍ରାରେ ଧୂଆଁ ନିର୍ଗତ ହୋଇଥିଲା। ବସ୍ରେ ପ୍ରାୟ 90 ଜଣ ଯାତ୍ରୀ ଉପସ୍ଥିତ ରହିଥିଲେ। ଦୁର୍ଘଟଣା ଘଟିବା ସ୍ଥାନରୁ ପ୍ରାୟ 2-3 କିଲୋମିଟର ପୂର୍ବରୁ ଧୂଆଁ ନିର୍ଗତ ହେଉଥିବା ସହ ବସ୍ ଭିତରେ ଧୂଆଁ ବାହାରି ଦୁର୍ଗନ୍ଧ ହୋଇଥିଲା। ପରେ କୌଣସି ବ୍ୟବସ୍ଥା ନଥିବା ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ରକ୍ଷା ପାଇଥିବା କହିଛନ୍ତି।
ଆମେ କଟକରୁ ତାଳଚେର ବସ୍ ଯାଉଥିଲା, ପାଣି ବସ୍। ଆମେ ଯେତେବେଳେ ବାଦାମବାଡ଼ିରୁ ବାହାରିଲୁ, ସେତେବେଳେ ଫୁଲ୍ 60+ ଥିଲେ। ତାପରେ ରାସ୍ତାରେ ଯେତେ ଜାଗାରେ ଲୋକ ଦେଖିଲା, ସେ ଚଢ଼େଇ ଚାଲିଲା। ଆମେ ବାରମ୍ବାର ମନା କରୁଛୁ, ଗାଡ଼ିର ଷ୍ଟ୍ରେନ୍ଥ ସେଠି ଓଭରଲୋଡ଼ ଦିଅନ୍ତିନି। ସେ ବାରମ୍ବାର ପଇସା ଲୋଭରେ ଲୋକ ଚଢ଼େଇଲେ। ଆମେ ସେଠୁ ଫିଲ୍ କରୁଥିଲୁ ଯାହାହେଲେ ଗାଡ଼ିରେ ଗୋଟେ ଅଘଟଣ ଘଟିବ। ସେଇ ଅଡ଼ପଡ଼ା ଜାଗାରେ ଗାଡ଼ିର ଚକାରେ ଧୂଆଁ ହେଲା, ନିଆଁ ହେଲା, ଭିତରୁ ଗୋଟେ ପ୍ରକାର ବାସ୍ନା ଗଲା। ସେଠୁ ଆମେ ଜାଣିଲୁ ସେଥିରେ ବହୁତ ମାନେ ୟାର କୌଣସି ସେ ଭିତରେ ଫାୟାର ଏକ୍ଜିଷ୍ଟର ସିଷ୍ଟମ୍ ବି ବୋଧେ ନାହିଁ, ଗାଡ଼ିରେ ଭିତରେ ନଥିଲା। ଯେଉଁଭଳିଆ ଅବସ୍ଥା, ଆମେ ଗୋଟେ ନିଶ୍ଚୟ ଦୁର୍ଘଟଣା, ବଡ଼ ଦୁର୍ଘଟଣା ବଞ୍ଚି ଯାଇଛୁ। ଓହ୍ଲେଇ ଯାଇଛୁ। ଓହ୍ଲେଇ ସାରିଲା ପରେ ଯେତେ ଦେଖିଲୁ, ସେ ଆମର କଣ୍ଡକ୍ଟରକୁ ଖୋଜିଲୁ, କଣ୍ଡକ୍ଟର ଭାଇ ଆଉ ନାହାନ୍ତି। ତାପରେ ଡ୍ରାଇଭର ହେଲ୍ପର ଯେତେବେଳେ ପଚାରୁ, ସେ ଆମ ସହିତ ଗୋଟେ ଯୁକ୍ତି କଲେ, ଯେମିତି ଆମକୁ ଗୋଟେ ମିସବିହେଭ୍ କଲେ, ଗୁଣ୍ଡାଗର୍ଦି ଟାଇପ୍ର ଗୋଟେ ଦେଖେ, ନିଜକୁ ଯେମିତି ଗୁଣ୍ଡା ଭଳିଆ ଭାବିଲେ। ଆମେ ବଡ଼ ମାଲିକର ଡ୍ରାଇଭର, ଆମର କିଛି କରିପାରିବନି, କିଛି ନାହିଁ, ଏଇଭଳି ଗୋଟେ ଆମକୁ ଦୁର୍ବ୍ୟବହାର କଲେ।
ପାଣି ବସ୍ଟା ଚକା ଜଳିଗଲା। ଚକା ମଧ୍ୟରେ ଆମେ ଓଡ଼ପଡ଼ା ଜାଗାକୁ ହେଇଛୁ। ସେଇଠି ଆସି ଚକା ଜଳିଗଲା। ପାସେଞ୍ଜର ଖୁବ୍ ଅଛନ୍ତି, ଆମେ 90 ଜଣ ପାସେଞ୍ଜର ପଡ଼ିଛନ୍ତି। ଯେତେ ଚଢ଼ାଅନି କହିଲେ, ସେ ଜବରଦସ୍ତ ଚଢ଼େଇଛନ୍ତି। ଏତେ ଏତେ ଲୋକ ସେ ସମ୍ଭାଳି ପାରିଲାନି, ଚକା ପୁରା ହେଇସାରିଲାନା। ଆମେ ଜଙ୍ଗଲ ମଝିରେ ବର୍ତ୍ତମାନ ଠିଆ ହେଇଛୁ।
ତ ଏ ଯେଉଁ ବସ୍ରୁ ଏତେ ଧୂଆଁ ବାହାରିଲା, ଆପଣ ଜାଣିଲେ କେମିତି? ବସ୍ ଭିତରେ କ'ଣ କେମିତି କ'ଣ ପରିସ୍ଥିତି ହେଲା?
ନିଆଁ ଜଳିକିନି ଧୂଆଁ ହେଲା, ଗନ୍ଧ ହେଲା, ସ୍ମେଲ୍ ହେଲା ଯେମିତି ଆମେ ଜାଣିଲୁ।
ମାଲକାନଗିରି ଜିଲ୍ଲାର ଲୋକପର୍ବର ମାଲ୍ୟବନ୍ତ ମହୋତ୍ସବର ନାମକରଣ ପରିବର୍ତ୍ତନକୁ ନେଇ ଗତ କିଛି ଦିନ ହେଲା ଲାଗି ରହିଥିବା ବିବାଦ ଆଜି ତୁଟି ଯାଇଛି। ପାଣ୍ଡୁମ ବଦଳରେ ପୂର୍ବ ନାମ ମାଲ୍ୟବନ୍ତ ମହୋତ୍ସବ ରହି ଜାନୁଆରୀ ମାସ 11 ତାରିଖଠାରୁ ଏହା ଆରମ୍ଭ ହେବ ବୋଲି ସର୍ବସମ୍ମତିକ୍ରମେ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜି ସନ୍ଧ୍ୟାରେ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଉତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ନାମକୁ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଓ ସ୍ଥାନୀୟ ଆଦିବାସୀମାନେ ନାପସନ୍ଦ କରିବାରୁ ଏହି ଉତ୍ସବ ପାଳନରେ ବିଳମ୍ବ ହୋଇଥିଲା। ଆଜି ଏକ ସ୍ୱତନ୍ତ୍ର ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିବିଶେଷ, ସ୍ଥାନୀୟ ଅଧିବାସୀ, ଆଇନଜୀବୀ, ଜିଲ୍ଲାସ୍ତରୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡକାଯାଇ ମତାମତ ନିଆଯାଇଥିଲା। ଏହି ବୈଠକରେ ବିଧାୟକ ମାନସ ମାଡକାମି, ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଡିଏଫ୍ଓ ପି ଦେବାଦାସ ମିରେଶ ମଞ୍ଚାସୀନ ରହିଥିବା ବେଳେ ବିଡିଓ ତଥା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଗୁଣନିଧି ନାୟକ ସଭା ପରିଚାଳନା କରିଥିଲେ। ଏହି ବୈଠକରେ ଅନ୍ୟାନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବରିଷ୍ଠ ନାଗରିକ ଗଙ୍ଗାଧର ବୁରୁଦା, ସାହିତ୍ୟ ଏକାଡେମୀ ସଦସ୍ୟ ରତ୍ନାକର ଦାସ, ସମାଜସେବୀ ଜି ଶ୍ରୀନିବାସ ରାଓ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟ କ 1982ର କଳା, ବାଣିଜ୍ୟ ଓ ବିଜ୍ଞାନର ଉତ୍ତୀର୍ଣ୍ଣ ପୁରାତନ ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁ ମିଳନ ସମାବେଶ କଳାଦେବୀ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ରଛାତ୍ରୀମାନେ ଏସ୍ବିଏମ୍ କଲେଜ ପ୍ରାଙ୍ଗଣରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପୁରାତନ ଛାତ୍ର ଦିଲୀପ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମାଜସେବୀ ହେମନ୍ତ କୁମାର ରଥ, ଭାରତୀ ମହାପାତ୍ର, ରାଜକିଶୋର ମିଶ୍ର ପ୍ରମୁଖ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଗତ ଦିନର କଲେଜ ଜୀବନର ବହୁ ଘଟଣାବଳୀ ସହିତ ଏହି କଲେଜର ପ୍ରେରଣା ଓ ଅନୁଶାସନ ଯୋଗୁଁ ସେମାନେ ଆଜି ସ୍ୱର୍ଣ୍ଣକ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି ବୋଲି କହିଥିଲେ। ବେକାରୀ ସମସ୍ୟା ଓ ସରକାରୀ ଦପ୍ତରରେ ପିସି କାରବାରକୁ ନେଇ ରାଜ୍ୟବ୍ୟାପୀ ବିଜେପି ଯୁବମୋର୍ଚ୍ଚା ହରତାଳ ଓ ଘେରାଉ କରାଯାଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ଶତାଧିକ ବିଜେପି କର୍ମୀମାନେ ବ୍ଲକ ଓ ଆଇଟିଡିଏ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ନୀଳାଦ୍ରି ବିହାରୀ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଯୁବକର୍ମୀ ଘେରାଉ କରିବା ସହ ଆଗାମୀ ଦିନରେ ବେକାରୀ ସମସ୍ୟା ସହ ପିସି କାରବାର ବନ୍ଦ ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସାହାରପଡ଼ା ବ୍ଲକ ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସାହାରପଡ଼ା ଏବଂ ଦାମାହୁଜ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସାହାରପଡ଼ା ଟିମ୍ ଟସ୍ ଜିତି ପ୍ରଥମ ବ୍ୟାଟିଂ କରି 10 ଓଭରରେ 125 ରନ୍ ସଂଗ୍ରହ କରିଥିଲେ। ଦାମାହୁଜ ଟିମ୍ 95 ରନ୍ କରି ପରାଜୟ ବରଣ କରିଥିଲେ। ଏହି ଅବସରରେ ବିଜେଡି ସଭାପତି ଗୋବିନ୍ଦ ମହାନ୍ତି, ଅଧିକାରୀ ସୁନାରାମ ସିଂ ପ୍ରମୁଖ ଉପସ୍ଥିତ ରହି ବିଜୟୀ ଏବଂ ରନର୍ସ ଅପ୍କୁ ଟ୍ରଫି ପ୍ରଦାନ କରିଥିଲେ। ସଚିଦାନନ୍ଦ ମହାକୁଡ଼ ଓ ବୁଲୁ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଜୁ ଯୁବ ବାହିନୀର କୋଅର୍ଡିନେଟର ପ୍ରିୟବ୍ରତ ଏହି କାର୍ଯ୍ୟକ୍ରମର ସହଯୋଗ କରିଥିଲେ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପାଣ୍ଡିରିପଡ଼ା ଓ ଗୋଛାବାଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରୀ ଓ ବେସରକାରୀ ମଦ ବିକ୍ରି ବନ୍ଦ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଏହା ସହିତ ଆଦିବାସୀ ଅଞ୍ଚଳରେ ରାସ୍ତା ଓ ପିଇବା ପାଣି ଯୋଗାଇବାକୁ ମଧ୍ୟ ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ କାର୍ଯ୍ୟକାରୀ ନ କରାଗଲେ ଗଣଧାରଣା କରିବା ପାଇଁ ଚେତାବନୀ ଦେଇଥିଲେ। ଏଠାରେ ଅଭିଯୋଗର ମୁଖ୍ୟ ଭାବେ ଥିଲେ ନିରଞ୍ଜନ ଶବର, ପବନା ଶବର ଏବଂ ଅଞ୍ଚଳବାସୀ ପ୍ରମୁଖ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାରସ୍ଥିତ +2 ମା ଶାରଦା ଦେବୀ ମହାବିଦ୍ୟାଳୟ ପରିସରରେ ବିଶ୍ୱ ମାନବାଧିକାର ସପ୍ତାହ ପାଳିତ ହୋଇଯାଇଛି। ଏହି ସଭାରେ ଜାତୀୟ ସେବା ସଂସ୍ଥା ପୁରୁଷ ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ରବୀନ୍ଦ୍ର କୁମାର ପାଣିଗ୍ରାହୀ ସଂଯୋଜନା କରିଥିଲେ। ମୁଖ୍ୟ ବକ୍ତା ରୂପେ ମାନବାଧିକାର ଫାଉଣ୍ଡେସନର ଭଦ୍ରକ ଜିଲ୍ଲା ସମ୍ପାଦକ ତଥା ଅଧ୍ୟାପକ ସଂଗ୍ରାମ କିଶୋର ମହାନ୍ତି ମାନବାଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଜାତୀୟ ସେବା ସଂସ୍ଥାର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଓଡ଼ିଶା ମୋଟର ଚାଳକ ସଂଘ ଆସିକା ଶାଖା ଗଞ୍ଜାମର ଶ୍ରୀ ଶ୍ରୀ ମା କରଞ୍ଜେଇ ଟ୍ୟାକ୍ସି ଷ୍ଟାଣ୍ଡର ନୂତନ କୋଠା ଶୁଭ ଉଦ୍ଘାଟନ ହୋଇଯାଇଛି। ମା କରଞ୍ଜେଇ ଟ୍ୟାକ୍ସି ଷ୍ଟାଣ୍ଡ ସଂଘ ସଭାପତି ଦେବରାଜ ପୋଲାଇ ଉଦ୍ଘାଟିତ କରିଥିବା ବେଳେ ଅତିଥି ଭାବେ ଆସିକା କଲେଜ ଛକ ବିଶିଷ୍ଟ ସମାଜସେବୀ ବଂଶୀଧର ନାହାକ ଯୋଗ ଦେଇଥିଲେ। ସମସ୍ତ ରୀତିନୀତି ଅନୁଯାୟୀ ନୂତନ ଗୃହ ପ୍ରତିଷ୍ଠା ସହ ହୋମ ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସଂଘ ସଦସ୍ୟ ଚିତ୍ତରଞ୍ଜନ ପାତ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହାପରେ ଗୃହ ପ୍ରବେଶ ହୋଇଥିଲା। ବହୁଦିନର ଆଶା ପରେ ଆଜି ସଂଘ ତରଫରୁ ଆସିକାରେ ଟ୍ୟାକ୍ସି ଷ୍ଟାଣ୍ଡଟିଏ ଅନୁଷ୍ଠିତ ହୋଇ ସଂଘ 102 ସଦସ୍ୟ ଗୃହ ପ୍ରବେଶ କରିଥିଲେ। ଏହି ଅବସରରେ ସୁରକ୍ଷିତ ଚାଳକ, ସୁରକ୍ଷିତ ଭାରତ, ମୁକ୍ତ ସଡ଼କ ଦୁର୍ଘଟଣା ଏହାର ଲକ୍ଷ୍ୟ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହା ସହିତ ଗ୍ରାହକଙ୍କୁ ଉତ୍ତମ ସେବା ସାଙ୍ଗକୁ ସଡ଼କ ଦୁର୍ଘଟଣାରୁ ମୁକ୍ତ ପାଇଁ ସମସ୍ତ ଆରଟିଓ ନିୟମ, ଟ୍ରାଫିକ୍ ନିୟମ ମାନି ଚଳିବା ପାଇଁ ମା କରଞ୍ଜେଇ ଟ୍ୟାକ୍ସି ସଂଘ ପକ୍ଷରୁ ସଂକଳ୍ପ କରିଥିଲେ।
ଶ୍ରୀ ଶ୍ରୀ ମା କରଞ୍ଜେଇ ଟ୍ୟାକ୍ସି ଷ୍ଟାଣ୍ଡ ବି ଆମର ଜାଗା ନଥିଲା। ସରକାରଙ୍କୁ ଆଉ ମାଗିକି ଜାଗା ଟିକେ ପୂରଣ କଲୁ। ଜାଗା କଲା ପରେ ଲୋକଙ୍କ ଠାରୁ ଡୋନେସନ୍ ସବୁ ମାଗି ଯାଚି କରିକି ଆମେ ଘର ବାସ ଗୃହ ଟିକେ ଘର ଟ୍ୟାକ୍ସି ଷ୍ଟାଣ୍ଡ କଲୁ। ଆଜି ତାର ଶୁଭ ଉଦ୍ଘାଟନ କଲୁ। ଆଉ ସବୁ ଭାଇଙ୍କର ସହଯୋଗ କାମନା କରିକି ଆଜି ଯେଉଁ କାମଟା ହେଇଥିଲା, ମୁଁ ବହୁତ ଧନ୍ୟବାଦ।
ଆଜି ମା କରଞ୍ଜେଇ ଟ୍ରାନ୍ସପୋର୍ଟର ଆଜି ସ୍ଥାୟୀ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ତାଙ୍କର ସରିଯାଇଛି। ସମସ୍ତେ ଏକତ୍ରିତ ହେଇଛନ୍ତି, ସବୁ ଭାଇମାନେ ଏବଂ ସମସ୍ତ ଟ୍ୟାକ୍ସି ଡ୍ରାଇଭରମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ଏକ ପ୍ରାଣ ହେଇଛନ୍ତି ଯେ ଆମ ପାଇଁ ଗୋଟେ ସ୍ଥାୟୀ ଗୃହ ନଥିଲା, କିନ୍ତୁ ସମସ୍ତଙ୍କର ଆସିକା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ସେମାନଙ୍କର ଉଦ୍ୟମ ଏବଂ ଯେଉଁମାନେ ଏଠାରେ ଗାଡ଼ି ଟ୍ୟାକ୍ସି ଲଗେଇଛନ୍ତି, ସେ ମାଲିକମାନଙ୍କର ମଧ୍ୟ ସାହାଯ୍ୟ ସହାନୁଭୂତି ରହିଛି। ସମସ୍ତଙ୍କର ତତ୍ତ୍ୱାବଧାନରେ ଆସ୍କାରେ ଗୋଟେ ସୁନ୍ଦର ଗୃହ ନିର୍ମାଣ ହୋଇପାରିଛି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଶୁଭେଚ୍ଛା ଜଣାଇବି ଯେ ଏମିତି ଏକତା ରହିବା ଦରକାର। ଏବଂ ଆଜି ଯଦି ସେମାନେ ଆଜି ବର୍ଷା ହେଉଛି, ତାହେଲେ ରହିବା ପାଇଁ ତାଙ୍କର ଗୋଟେ କେଉଁଠି ନଥିଲା, ଏଇଠି ସେଇଠି ବସୁଥିଲେ, କିନ୍ତୁ ଗୋଟେ ସୁନ୍ଦର ଘରଟେ କରିଛନ୍ତି। ତାଙ୍କୁ ସଭାପତି, ସମ୍ପାଦକ ଏବଂ ସମସ୍ତ ଅତିଥି ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆସ୍କାରେ ନିହାତି ଗୋଟେ ଦରକାର ଥିଲା ଏଇ ଗୃହଟି ଏବଂ ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ଏଇଠି ଆସ୍କା ଅଞ୍ଚଳର ଯେଉଁଠି ଯାତ୍ରୀମାନେ ଯିବା ପାଇଁ ଦରକାର, ସେମାନଙ୍କର ଯାତ୍ରୀମାନଙ୍କ ପାଇଁ ଗୋଟେ କଣ୍ଟାକ୍ଟ ନମ୍ବର ମଧ୍ୟ ଏଇଠି ରଖାଯିବ। ସମସ୍ତେ ତାଙ୍କୁ ମୁଁ ତାଙ୍କୁ କହିବି ଯେ ଗୋଟେ ସମସ୍ତଙ୍କର ଗୋଟେ ନମ୍ବର ଏଇଠି ଦିଅନ୍ତୁ। ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ସୁବିଧା ସୁଯୋଗ କରନ୍ତୁ ଏବଂ ଆସ୍କା ଟ୍ରାନ୍ସପୋର୍ଟ, ଆପଣ କରଞ୍ଜେଇ ଟ୍ରାନ୍ସପୋର୍ଟର ନାଁ ରଖନ୍ତୁ ଓଡ଼ିଶାରେ। ଏବଂ ଏଠାରେ ଅତି 30 ବର୍ଷ, 40 ବର୍ଷର ଅଭିଜ୍ଞତା ଗାଡ଼ି ଚାଳକମାନେ ଏଠାରେ ଅଛନ୍ତି ଏବଂ ସେମାନେ ଓଡ଼ିଶା, ଭାରତବର୍ଷର ଅଣକୋଣ ଜାଣିଛନ୍ତି। ଗଳିକନ୍ଦିରେ ମଧ୍ୟ କେମିତି ଡ୍ରାଇଭିଂ କରାଯିବ, ସେଫ୍ ଡ୍ରାଇଭିଂ କରାଯିବ, ସେସବୁ ଅଭିଜ୍ଞତା ଅଛି ଏଠାରେ। ଏଣୁ ଆସ୍କା ଗୋଟେ ପୁରୁଣା ସହର ଅଞ୍ଚଳ, ଏଣୁ ବହୁତ ସୌଭାଗ୍ୟ କଥା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ପରିସରରେ ତାଲୁକା ଆଇନ ସେବା ପ୍ରାଧିକରଣ ପକ୍ଷରୁ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମହାଲତ ଶାହ, ସବ୍ ଜଜ୍ ସ୍ରୋତସ୍ୱିନୀ କର, ଏସ୍ଡିଜେଏମ୍ ବ୍ୟୋମକେଶ ନାୟକ ଉପସ୍ଥିତ ରହି ବିଭିନ୍ନ ମୋକଦ୍ଦମାର ବିଚାର କରି ସମାଧାନ କରିଛନ୍ତି। ମୋଟ 61 ଗୋଟି ମୋକଦ୍ଦମାର ବିଚାର କରି ସମାଧାନ ହୋଇ 53,83,192 ଜୋରିମାନା ଆଦାୟ ହୋଇଥିଲା। 43ଟି ମୋଟର ଦୁର୍ଘଟଣା କେସ୍ର ଫଇସଲା ହୋଇ 4,25,517 ଟଙ୍କା ଦେବାକୁ ବିଭିନ୍ନ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଏସ୍ଡିଜେଏମ୍ କୋର୍ଟରେ 12 ଗୋଟି ମାମଲାରୁ 23,175 ଟଙ୍କା ଜୋରିମାନା ଆଦାୟ ହୋଇଥିଲା। ତାଲୁକ ଆଇନ ସେବା ପ୍ରାଧିକରଣ ସଦସ୍ୟ ପଦ୍ମନାଭ ଆରୁଖ, ସୋମନାଥ ନାୟକ ସମେତ ଓକିଲ ଲଡୁ କିଶୋର ଆଲଟିଆ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଉର୍ଲାଦାନୀଠାରେ 163ତମ ଶହୀଦ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଉପଜିଲ୍ଲାପାଳ ଯୋଗଦେଇ ପ୍ରଥମେ ଶହୀଦଙ୍କ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଡିଓ, ସମାଜସେବୀ, ଆଦିବାସୀ ନେତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଆଦିବାସୀ ପୁରୁଷ, ମହିଳା ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଅଞ୍ଚଳର ଗାନ୍ଧୀବାଦୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ସିଂହପୁର ଉଚ୍ଚ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ସର୍ବେଶ୍ୱର ନାୟକଙ୍କ ଆଜି ତାଙ୍କର ସିଂହପୁରସ୍ଥିତ ଜନ୍ମମାଟିରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଦୁର୍ଯ୍ୟୋଧନ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅନୁଗୁଳ ବାଜି ରାଉତ ଛାତ୍ରାବାସର ସଭାପତି ଆନନ୍ଦ ଚନ୍ଦ୍ର ମହାପାତ୍ର ଓ ପରିଚାଳନା କୃଷ୍ଣା ମହାନ୍ତି, ଡାକ୍ତର ଦୁର୍ଯ୍ୟୋଧନ ସାମଲ, ପ୍ରାକ୍ତନ ବିଧାୟକ ପବିତ୍ର ମୋହନ ଜେନା, ପ୍ରାଧ୍ୟାପକ ଡକ୍ଟର ବୈରାଗୀ ଚରଣ ଜେନା, ଶିକ୍ଷାବିତ୍ ଶଙ୍କର୍ଷଣ ବାରିକ, ନାରାୟଣ ଚନ୍ଦ୍ର ଧଳ, ବରିଷ୍ଠ ସ୍ତମ୍ଭକାର ରତନଲାଲ ଭୂୟାଁ, ସାମ୍ବାଦିକ ରବୀନ୍ଦ୍ର ଦାସ, ନାରୀ ନେତ୍ରୀ ବବିତା ମଲ୍ଲିକ, ସାମ୍ବାଦିକ ସମରେନ୍ଦ୍ର ପାଢ଼ୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ନାୟକଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସର୍ବେଶ୍ୱର ସ୍ମୃତି ଅର୍ଘ୍ୟ ନାମକ ଏକ ସ୍ମରଣିକା ପ୍ରକାଶ ପାଇଥିଲା।